ପଡ଼ିଶା ଘର ଭାଉଜକୁ ଟେକି ନେଇଗଲା ପୋଲିସ। ସ୍ୱାମୀ ଶୋଇପଡ଼ିଲା ପରେ ଭାଉଜ ପ୍ରେମିକକୁ ଭିଡିଓ କଲ୍ କରୁଥିଲେ। ଭିଡିଓ କଲ୍ କରି ସବୁ ଦେଖାଉଥିଲେ, କିନ୍ତୁ ଅଧାରୁ ସ୍ୱାମୀ ନିଦରୁ ଉଠି ସବୁ ଜାଣି ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମୁହଁ ଘୋଡ଼ାଇ ଠିଆ ହୋଇଥିବା ଏହି ମହିଳାଙ୍କୁ ପୋଲିସ ଆଜି ଗିରଫ କରିଛି। ଏ ମହିଳାଙ୍କ ନାଁ ହେଉଛି ରୀତା, ଯିଏକି ପୂର୍ବରୁ ଅଜିତ କୁମାର ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ, ସୁଖରେ ଘର ସଂସାର କରିଥିଲେ। କିନ୍ତୁ ସ୍ୱାମୀ ଥାଉ ଥାଉ ରୀତାଙ୍କ ମନ ଯେମିତି ଏହି ଯୁବକ ସହିତ ଲାଗିଯାଇଥିଲା, ଆଉ ରୀତା ପଡ଼ିଶା ଘର ଏହି ଯୁବକକୁ ପ୍ରେମ କରି ବସିଥିଲେ। ସ୍ୱାମୀ ବାହାରେ କାମ କରୁଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ, ମାସକୁ ମାସ ଦରମା ମଧ୍ୟ ପାଉଥିଲେ, ଆଉ ସବୁ ଟଙ୍କା ଆଣି ସ୍ତ୍ରୀ ରୀତା ହାତରେ ଧରାଇ ଦେଉଥିଲେ। କିନ୍ତୁ ଏତିକିରେ ରୀତା ଖୁସି ନଥିଲା। ରୀତାକୁ କୁଆଡ଼େ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ୁଥିଲା। ସ୍ୱାମୀ ଟଙ୍କାରେ ଅଏସ ଆରାମରେ ଜୀବନ ବିତାଇବା ପାଇଁ ରୀତା ଚାହୁଁଥିଲା। ସେଥିପାଇଁ ସ୍ୱାମୀର କମ୍ ଦରମାରେ ରୀତାର ମନ ଲାଗୁନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ବିବାହ ପରେ ମଧ୍ୟ ଏହି ବିବାହିତା ମହିଳା ଜଣକ ଏହି ପଡ଼ିଶା ଘର ପୁଅକୁ ପ୍ରେମ କରି ବସିଥିଲେ। ଶେଷରେ ସ୍ୱାମୀ ଥାଉ ଥାଉ ସେହି ପଡ଼ିଶା ଘର ପ୍ରେମିକ ସହିତ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଦେଇଥିଲେ। ଏମିତିକି ଅନେକ ଥର ପ୍ରେମିକ ସହିତ ଫୋନ୍ରେ ମଧ୍ୟ କଥା ହେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ସବୁ ବିଷୟରେ ଯେତେବେଳେ ସ୍ୱାମୀ ଅଜିତ କୁମାର ଧୀରେ ଧୀରେ ଜାଣିବାକୁ ଆରମ୍ଭ କରିଥିଲା, ସେତିକିବେଳେ ସ୍ତ୍ରୀ ଉପରେ ସନ୍ଦେହ କରିଥିଲା, ଆଉ ସ୍ତ୍ରୀର ଅସଲ ଚେହେରା ମଧ୍ୟ ସ୍ୱାମୀ ଜାଣିପାରିଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀକୁ ଅନେକ ବୁଝାଇଥିଲା। ଏମିତି କିଛି ନ କରିବା ପାଇଁ ସ୍ତ୍ରୀର ଗୋଡ଼ ହାତ ତଳେ ପଡ଼ି ମଧ୍ୟ ବୁଝାଇବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ରୀତା କିନ୍ତୁ ସ୍ୱାମୀର କଥାକୁ ନ ମାନି ସେମିତି ପ୍ରେମିକର ପଛରେ ପଡ଼ିଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଯେତେବେଳେ ରୀତାକୁ ଘରୁ ବାହାର କରିଦେବା ପାଇଁ ଧମକ ଦେଇଥିଲା, ରୀତାକୁ ଛାଡ଼ପତ୍ର ଦେଇ ତାକୁ ଅଲଗା କରିବା ପାଇଁ ଚାହିଁଥିଲା, ସେତିକିବେଳେ ସ୍ତ୍ରୀ ରାଗି ଯାଇଥିଲା ଆଉ ପ୍ରେମିକ ସହିତ ମିଶି ସ୍ୱାମୀ ଶୋଇପଡ଼ିଥିବା ବେଳେ ଢୋ ଢୋ ଗୁଳି ଫୁଟାଇ ସ୍ୱାମୀକୁ ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ରୀତା ଏବଂ ପ୍ରେମିକ ମନସୁଖକୁ ପୋଲିସ ଆଜି ଗିରଫ କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଆପଣ ଯେଉଁ ବିବାହିତା ମହିଳା ଦେଖୁଛନ୍ତି, ସେ କୁଆଡ଼େ ପ୍ରେମିକ ସହିତ ମିଶି ତା ସ୍ୱାମୀକୁ ହତ୍ୟା କରିଛି, ଆଉ ପ୍ରେମିକକୁ ବାହା ହେବା ପାଇଁ ସ୍ୱାମୀକୁ ହତ୍ୟା କରି ସ୍ୱାମୀର ଶବକୁ ଘର ଭିତରେ ପକାଇ ଦେଇ ଛୁ ମାରିଥିଲା। କିନ୍ତୁ ଯେତେବେଳେ ଗାଁ ଲୋକ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ ଏହି ପଡ଼ିଶା ଘର ମହିଳା ସହିତ ପଡ଼ିଶା ଘର ପ୍ରେମିକକୁ ଗିରଫ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏଇଭଳି ଗୋଟିଏ ମହିଳାଙ୍କୁ ଯେତେବେଳେ ପୋଲିସ ଗିରଫ କରି ନେଇଥିଲା, ସେତିକିବେଳେ ଗାଁ ଲୋକ ଛି ଛି କରିଥିଲେ, କାରଣ ଏ ମହିଳା ଜଣକ ନିଜ ପ୍ରେମିକ ପାଇଁ ଏମିତି ନିଜ ସିନ୍ଦୁରକୁ ନିଜେ ପୋଛି ଦେଇଥିଲା ଆଉ ଗୋଟିଏ ନିରୀହ ସ୍ୱାମୀକୁ ହତ୍ୟା କରି ପ୍ରେମିକ ପାଇଁ ପାଗଳି ହୋଇଯାଇଥିଲା। ଦେଖିବାକୁ ବାକି ରହିଲା, ଏଇଭଳି ନୃଶଂସ ସ୍ତ୍ରୀକୁ ଆଉ ଏ ପ୍ରେମିକକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।